ମାନେ ନାମ ମାତ୍ର ଅଛି, ତନୁ ଯାଇ ଅଛି ଭୟଙ୍କର ସ୍ୱମସ୍ଥାନେ।
ଏ ହେ ଭୟଙ୍କର ଶ୍ମଶାନେ, ଆରେ ଧନ ଭୟଙ୍କର ଶ୍ମଶାନେ, ଭୟଙ୍କର ଶ୍ମଶାନେ, ଆରେ ଧନ ଭୟଙ୍କର ଶ୍ମଶାନେ।
ହଁ, ସ୍ଥାନରେ ଅମିତ ତେଜଶ୍ରୀ ବସୁନ୍ଧରାପତି ଥିଲେ ଯେତେ ରାଜାମାନେ, କିଡ଼ି କିଡ଼ି ରାଜା ଆଜ୍ଞା ନଥିଲେ।
ହୁଁ। ହେ। ରାଜା ମାନେ।
ବଳି, ବେଣୁ, ମାନ୍ଧାତା, ପୁରରବା, କାର୍ତ୍ତବୀର୍ଯ୍ୟ, ଧୁନ୍ଧୁମାର, ରାବଣ, ଏମାନେ ଅଛନ୍ତି?
ହେ ହେ। ନା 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 ନା।
ନାମ ମାତ୍ର ଅଛି, ତନୁ ଯାଇ ଅଛି ଭୟଙ୍କର ସମସ୍ଥାନ।
ଅଛି। ଅଛି। ଆହା।
ଖାଲି ଆଜ୍ଞା ନାଁଟା ଅଛି ନା ଆଉ।
ହଁ ହଁ ହଁ।
ତନୁ କହିଲେ ଶରୀର, ସମସ୍ତଙ୍କ ଶରୀର ଶ୍ମଶାନକୁ ଯାଇଛି।
ହେ। ହେ ହେ।
ତା ତଳ ଧାଡ଼ିରେ କଣ କହିଲେ?
କଣ?
କହିଲେ କେହି ତ କାହାରି ନୁହନ୍ତି ରାଜନ, ରାଜନ ହେ ମାୟା ମୋହ ଭବ ହାଟେ, ଆପଣା ଆପଣା କଉଡ଼ି ସରିଲେ ଫେରୁଛନ୍ତି ଯେ ଯା ବାଟେ।
ହୁଁ। ହେ ହେ। ହେ ଫେରୁଛନ୍ତି ଯେ ଯା ବାଟେ, ଆରେ ଧନ ଫେରୁଛନ୍ତି ଯେ ଯା ବାଟେ, ଫେରୁଛନ୍ତି ଯେ ଯା ବାଟେ, ଆରେ ଧନ ଫେରୁଛନ୍ତି ଯେ ଯା ବାଟେ।
ହଁ, ଆରେ ଧନ ଆହା ବାଟେ ବାଟେ। ଏଇଟା ଭୁଲ ନୁହଁ।
ହଁ।
କେହି ତ କାହାରି ନୁହନ୍ତି ରାଜନ, ରାଜନ ମାୟା ମୋହ ଭବ ହାଟେ, ଆପଣା ଆପଣା କଉଡ଼ି ସରିଲେ ଫେରୁଛନ୍ତି ଯେ ଯାହା ବାଟେ।
ହଁ। ହେଲା। ହଁ। ବାଟେ।
ଆଜ୍ଞା, ଆପଣ ଏ ଗୋପାଳପୁର ମାର୍କେଟ ହଉ କି ରଣପୁର ହଉ କି ଚାନ୍ଦପୁର ହଉ, ଆପଣମାନେ ଯଦି 50,000 ଟଙ୍କା ନେଇକି ସଉଦା କରିବାକୁ ଗଲେ, ସଉଦା କିଣୁ କିଣୁ ଯଦି ଆଜ୍ଞା ଧନ ଶେଷ ହେଇଗଲା, ଚା କପଟେ ପିଇବା ପାଇଁ, ହଁ, ପାନ ଖଣ୍ଡେ ଖାଇବା ପାଇଁ, ଦିଟା କି କଥା କହିଲି, ଖାଲି ଚା ଆଣନି, ପାନ ସହିତ ଆଣ।
ହୁଁ। ହେଲା। ବେ। ଗଲେ। ସରିଗଲା, ସବୁ ସରିଗଲା। ହଁ, 5 ଟଙ୍କା ନାହିଁ। ହଁ ହଁ। 2.5 ଟଙ୍କା ନାହିଁ। ହଁ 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 ହଁ।
ବାପା
ହେଲା।
ଚୂନ ଟିକେ ମୋଟା ଦେଇକି ଆଣି, ଆଉ କଣ କହୁନୁ ସେଇଆ।
ହଁ।
ହେ ର, କାହାକୁ କଣ କହୁଛୁ, କୁଆଡ଼େ ଅନେଇକି କହୁଛୁ?
ଖାଇ ଖାଇବ ଜଣେ, କହିବ ଜଣେ। ହେ ହେ। ବସନ୍ତ ବାବୁ କହୁଛି ସେ ତ ଖାଉନାହାନ୍ତି, ତାଙ୍କୁ ଜଣା କଣ ହେଲା।
ହେ ର ଆଜ୍ଞା, ଚା କପଟେ ଖାଇବାକୁ 5 ଟଙ୍କା ନାହିଁ କି ପାନ ଖଣ୍ଡେ ଖାଇବାକୁ 2.5 ଟଙ୍କା ନାହିଁ, ଆପଣ ଆଉ ରହିବେ କି ଆମ ଧନ ଶେଷ ହେଲା, ଚାଲ ପଳେଇବା।
ହଁ। ନା। ନାଇଁ। ନା ନା ନା।
ଆଉ ସେଇଭଳି ଆମେ ଭବ ରୂପକ ହାଟକୁ ଆଉଷ ରୂପକ ଧନ କିମ୍ବା କଉଡ଼ି ନେଇ ସଉଦା କରିବାକୁ ଆଇଛେ।
ହେ। ହଁ ହଁ। ହଁ। ହେ। ଆଇଛେ ହାଟରେ।
ଯାହା ଧନ ଯେତେବେଳେ ବାପା ମାନେ ଶେଷ ହବ, ସିଏ ତ ଯିବ, ତେମେ କଣ ମରିବନି?
ହଁ ହଁ ହଁ। ଏ ହାଟ ଛାଡି ପଳେଇବ। ମରିବ ନା।
ହେ ବୈଲୋଚନ କହିଲା, ଶୁଣୁଲ, ମତେ ବ୍ରହ୍ମ ଦେବତା ବର ଦେଲେ, ତଳେ ମରିବିନି, ଦିନରେ ମରିବିନି, ଘରେ ମରିବିନି, ଅଗ୍ନିରେ ପଡ଼ିବିନି, ଜଳରେ ବୁଡ଼ିବିନି, ଡୁବିବିନି ତ।
ହୁଁ। ଏ। କଣ ବର ଦେଲେ? ଉପରେ ମରିବିନି, ରାତିରେ ମରିବିନି, ବାହାରେ ମରିବିନି, ଖଡ଼କରେ ଛିଡ଼ିବିନି, ଡୁବିବିନି ତ ହେଲା।
ହେ କହିଲେ କେତେ ନମ୍ବର?
ହଁ।
କହିଲେ ନାଇଁ ଲୋ, ଗୋଟା ମୃତ୍ୟୁଭେଦ ମୋଠି ଦେଇଛି ଯେ ବ୍ରହ୍ମାର ଆଉ ମନ ନାହିଁ।
ଫୁଲ ଆମର। ହଁ। ଏ।
ନା ମାନେ ନା ମୋ ମସ୍ତକରେ ଗୋଟିଏ କେଶ ଅଛି, ମୂଳ ଗୋଟେ, ଶାଖା ତାର ତିନି, ସେଇ କେଶଟାକୁ ଯିଏ ଉପାଡ଼ିବ ମୁଁ ମରିବି, ନହେଲେ ମରିବିନି।
କଣ ଦେଇଛନ୍ତି? ଅଛି। ଆହା। ଏ। ଆହା, ନହେଲେ ମରିବିନି। ଆଲୋ ମୁଁ କଣ ସିନ୍ତି ମରିବି? ମୋର ବାଳ ଉପୁଡ଼ିଲେ ମୁଁ ମରିବି। ହେଲା।
ବାଳ ଉପୁଡ଼ିଲେ ମରିବ।
ଆଉ ଭଲ।
ହଇରେ, ଏବେ ପରା ବାଳ ସବୁ ବିକା ହେଲାଣି କଳି ଯୁଗରେ।
ହଁ। କମ୍ପାନୀ ଖୋଲିଲା, ବେପାରୀ ମାନେ ଆଇଲେ।
ଅଚ୍ୟୁତ କହିଲା ଆଜ୍ଞା, ଯେତେବେଳେ ଘୋର କଳି ଆସିକି ପହଞ୍ଚିବ, କଳିର ଶେଷ ସମୟ ହେଲେ, ତାଙ୍କର ଜଣେ ପଟ ଶିଷ୍ୟ ଥିଲେ ରାମଚନ୍ଦ୍ର।
କଣ? ହୁଁ। ହେଲା। ହେଲା।
ରାମଙ୍କୁ ବୁଝେଇଲେ ଅଚ୍ୟୁତ, ମାଳିକା 600 ବର୍ଷ ପୂର୍ବେ ଲେଖା ହେଇଛି।
ବଢ଼ାନି। ହଁ।
ସେ କଣ ବୁଝେଇଲେ?
କଣ?
କହିଲା ନାରୀ ମାନେ ଯେବେ ବିକିବେ ବାଳ,
ହୁଁ।
ରାମରେ ବିକିବେ ବାଳ, ଜାଣି ମୁଁ ଏ କଳି ହେବ ନିର୍ମୂଳ, ହେବ ନିର୍ମୂଳ।
ଆ। ଆ ହେବ ନିର୍ମୂଳ, ଜାଣି ମୁଁ ଏ କଳି ହେବ ନିର୍ମୂଳ, ହେବ ନିର୍ମୂଳ, ଜାଣି ମୁଁ ଏ କଳି ହେବ ନିର୍ମୂଳ, ହେବ ନିର୍ମୂଳ।
ଆରେ ଜାଣି ମୁଁ ଏ କଳି ହେବ ରାମ, ଏ ରାମ ଜାଣି ମୁଁ ଏ କଳି ହେବ ନିର୍ମୂଳ। ଆଜ୍ଞା ମାଳିକାକୁ ଆଜି ଲେଖା ହେଇଛି, 600 ବର୍ଷ ପୂର୍ବରୁ ଲେଖା ହେଲା।
ନା ନା ନା। ହେ।
ଅଚ୍ୟୁତ କହିଲେ, ହେ ରାମ, ମା ମାନେ ଯେତେବେଳେ ବାଳ ବିକିବେ ଜାଣି ମୁଁ କଳି ଶେଷ ସମୟ ପହଞ୍ଚିଲା।
ହଁ ହଁ। ହେଲା। ହେଲା। ଆହା। ଏ।
ବାଳ ବିକା ହଉନି?
କଣ ସଦା ସବୁଦିନ ବିକା ହଉଛି? ହଏ, ସେତେବେଳେ କମ୍ପାନୀ ନଥିଲା କି?
ଆଗ କାଳରେ ବିକା ହଉଥିଲା ଆଜ୍ଞା,
କଣ କମ୍ପାନୀ ଥିଲା କି?
କମ୍ପାନୀ ଥିଲା କି?
ବେପାରୀ ଥିଲେ କି?
ଏବେ
ଏବେ କମ୍ପାନୀ ଖୋଲିଲା, ବେପାରୀ ମାଳ ମାଳ ବୁଲିଲେ।
ହଁ ବୁଲିଲେ,
ଆଜି ଆମ ଗାଁକୁ 4 ଜଣ ବେପାରୀ ଆଇଥିଲେ।
ହଁ
କାଲି ତ ରାତି 1, 1:30କୁ ଆସି ପହଞ୍ଚିଲେ।
ପହଞ୍ଚିଲେ କାହିଁକି? ହଁ
ମୁଁ ସକାଳୁ ମୁହଁଟା ଧୋଇକି ଦାଣ୍ଡ ଦ୍ୱାରେ ଚେହେରା ପକେଇ ବଇଛି।
ହଁ
2 ଜଣ ବେପାରୀ ତଡ଼ାତଡ଼ି ହେଇଗଲେ।
ହଁ
ମୁଁ କହିଲି କଣ ତଡ଼ାତଡ଼ି ହେଇଛନ୍ତି? ଆଉ ତା ପଛରେ 2 ଜଣ ଆଇଲେ।
ହଁ
ଜଣେ ମତେ ପଚାରୁଛି, ବାବୁ ତମେ ବାଳ ଦବ?
ହଁ ହଁ,
ମୁଁ କହିଲି ମୋର ନାଇଁ।
ଆଉ ଏ ତ କହିଲା ଆମ ଘରେ ଅଛି।
ଆମ ଘରେ ଅଛି।
ତତେ ଟିକେ ଥୋପର, ତତେ ଟିକେ ଲାଜ ଲାଗୁନି?
ମାଗିଲେ ଦେବେ। କଣ ଲାଗେ ମୋର ତ ନାହିଁ।
କହ ତା ମୁଣ୍ଡ ଦେଖଉଛି, ମୋର ନାହିଁ, ଆମ ଘରେ ଅଛି।
କଣ ହେଲା?
ଚୁପ୍।
ହଁ।
ଅଚ୍ୟୁତ କହିଲେ ନାରୀ ମାନେ ଯେବେ ବିକିବେ ବାଳ, ରାମରେ ବିକିବେ ବାଳ, ଜାଣି ମୁଁ ଏ କଳି ହେବ ନିର୍ମୂଳ, ହେବ ନିର୍ମୂଳ।
ଏଇ ହଁ ହେବ ନିର୍ମୂଳ, ଜାଣି ମୁଁ ଏ କଳି ହେବ ନିର୍ମୂଳ, ହେବ ନିର୍ମୂଳ, ଜାଣି ମୁଁ ଏ କଳି ହେବ ନିର୍ମୂଳ, ହେବ ନିର୍ମୂଳ।
ଆରେ ଜାଣି ମୁଁ ଏ କଳି ହେବ ରାମ, ଆରେ ଜାଣି ମୁଁ ଏ କଳି। ଆହା, ଆଜି ଯୁଗରେ ମା ମାନେ ଆଗେ ସବୁ ବାଳ ବିକିଲେ।
ହେଲା।
ଅଚ୍ୟୁତ 600 ବର୍ଷ ପୂର୍ବରେ ଲେଖିଲେ, ମା ମାନେ ଯେତେବେଳେ ବାଳ ବିକିବେ ଜାଣି ମୁଁ କଳିର ଶେଷ ସମୟ ପହଞ୍ଚିଲା।
ହୁଁ। ଏ ଆହା,
ତା ତଳେ ଆଉ ଗୋଟେ ପଦ ଲେଖା ହେଇଛି, ମା ମାନେ ପିନ୍ଧିବା ବସ୍ତ୍ରକୁ ବିକ୍ରୟ କରିବେ କଳିଯୁଗ, ଯେତେବେଳେ କଳିର ଶେଷ ସମୟ ଆସିକି ପହଞ୍ଚିବ।
କଣ ଲେଖିଲେ? ଆହା, ହେଲା। ଆହା, ହଁ, କେତେ ଜାଗା ରଖୁନ୍ତି, ଆଉ କଣ ପ୍ଲାଷ୍ଟିକ ଜିନିଷ ସବୁ ରଖୁନ୍ତି, ମାଠିଆ ଉଗର।
ଆଜ୍ଞା ବିକୁନାହାନ୍ତି ଏବେ? ହଁ, ରହ, ଜାଗା ରଖୁନ୍ତି ଆଜ୍ଞା। କିରା ଆମେ ଜାଣୁ ଜାଣୁ ପରା ମା ଆଉ ସାହାନି କଲେ। ସେଇ ଅଚ୍ୟୁତ କହିଲେନି, କହିଲେ ରାମରେ, କହିଲେ ଯେବେଠାରୁ ଲୌହ ପାତ୍ରରେ ମାନବ କରିବ ଭୋଜନରେ ରାମ, ଭୋଜନରେ ରାମ,
କଣ କହିଲେ? ଏ ଏବେ କରିବ ଭୋଜନରେ ରାମ କରିବ ଭୋଜନ।
ଏ ରାମ କେବେ ନ ମାନିବ ଆୟୁ ହାନି ହେବ ଅଚ୍ୟୁତ ବଚନ, ଅଚ୍ୟୁତ ବଚନ, ଅଚ୍ୟୁତ ବଚନ, ବଚନ, ଅଚ୍ୟୁତ ବଚନ।
ଏ ଅଚ୍ୟୁତ ବଚନ, ଅଚ୍ୟୁତ ବଚନ, ଅଚ୍ୟୁତ ବଚନ, ଅଚ୍ୟୁତ ବଚନ, ଅଚ୍ୟୁତ ବଚନ, ଅଚ୍ୟୁତ ବଚନ।
ଆଜ୍ଞା ଲୁହା ପାତ୍ରରେ ଯେତେବେଳେ ମାନବ ମାନେ ଭୋଜନ କରିବେ, ନିଜ ଆୟୁଷ ନିଜେ ହାନି କରିବେ।
ହେଲା। ହେ ହୁଁ। ଏ କଣ ଭୁଲୁ?
ଭୁଲୁ ଆମେ ସବୁ ଲୁହାରେ ଆଜ୍ଞା ଖାଇଲେନି କଳି ଯୁଗରେ?
କଣ ଲୁହାରି କେ ଖାଉଛୁ? ଆ
ଲୁହାରେ ଖାଉନୁ?
ନା, ମୁଁ ଷ୍ଟିଲ ଖାଉଛି।
ହେ ରହରେ, ଆପଣ ଯଦି ଆଜ୍ଞା ଗୋଟେ ବନ୍ଧୁ ଘରକୁ ଯିବେ, ଯଦି ସେ କଂସାରେ ଆପଣଙ୍କୁ ଖାଇବାକୁ ଦବ, ଆପଣ କହିବେ ୟାର ଭଦ୍ରାମି ନାହିଁ କିରେ, ଶିଷ୍ଟାଚାର ନାହିଁ କିରେ, ଏଡେ ଏଡେ କଂସାରେ କଣ ଦଉଛି, କଣ ଷ୍ଟିଲ ବାସନ ନାହିଁ?
ହଁ। ହୁଁ। ବାଢିବ। ଏ ଭଦ୍ର। ଏ ହଁ ହଁ,
ଷ୍ଟିଲଟା କୋଉଥିରେ ତିଆରି ହେଇଛି?
କୋଉଥିରେ? ଷ୍ଟିଲରେ।
ଲୁହା, ଲୁହା।
ହଁ।
ତା ଉପରେ ଗୋଟେ ନିପଲ ଦିଆ ହଉଛି।
ଏ ହେଲା।
ଆଜ୍ଞା ଅଚ୍ୟୁତ କହିଲେ ଯେବେ ଲୁହା ପାତ୍ରରେ ବାବା ମାନେ ମା ମାନେ ଭୋଜନ କରିବେ, ନିଜ ଆୟୁଷ ନିଜେ ହାନି କରିବେ।
ହୁଁ। ଏ
ଆମେ ଆଜ୍ଞା ଏମିତିକା ଯେ ଯୋଉଥିରେ ରୋଗ ସୃଷ୍ଟି ହବ, ଅଳ୍ପ ଦିନରେ ମରିବା।
ହଁ। ହେଲା। ହଁ।
ଗ୍ୟାସରେ ରାନ୍ଧିଲେ, ଲୁହା ପାତ୍ରରେ ରାନ୍ଧିଲେ କାହିଁକି କଳା ପଡ଼ିବନି?
ହେଲା।
ଷ୍ଟିଲ ବାସନରେ ରନ୍ଧା ହେଲା,
ଆଉ ତା ଗାଣ୍ଡିରେ ହାତ ମାରିଲେ ଛାଡିଯିବ ନା? ହଁ।
କଳା ତ ପଡ଼ିବନି। ଆଉ ଗ୍ୟାସରେ ରୋଷେଇ କରି ଖାଇଲେ ଆଜ୍ଞା ଅତ୍ୟଧିକ ଗ୍ୟାସ ବଢିବ, ଗ୍ୟାସରୁ ଆଜ୍ଞା ସବୁ ରୋଗ ହବ ସୃଷ୍ଟି।
ହେଲା। ଆହା, ଏ
ଜଗନ୍ନାଥ ନିକଟରେ ଆଜ୍ଞା ଧନ ନାହିଁ।
ଅଛି।
ମହାପ୍ରଭୁ ଜଗନ୍ନାଥଙ୍କର ରୋଷଶାଳାକୁ ଗ୍ୟାସ ଯାଉଛି?
ହଁ। ନାଇଁ ନାଇଁ ନାଇଁ।
କୋଉଥିରେ ରୋଷେଇ ହଉଛି କି ରେ?
ଚୁଲାରେ।
ହଁ, ଚୁଲାରେ।
ହୁଁ। ହଁ।
ବାପା,
ବୋଲ।